ପୁରୀ ରତ୍ନ ଅଳଙ୍କାର ଗଣତି ମଣତି ନେଇ ଉଚ୍ଚସ୍ତରୀୟ ବୈଠକ। ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଓ ତା ସହ ହେବ ଗଣତି ମଣତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ କରାଯାଉଛି ଆଲୋଚନା। ତେବେ ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଉକ୍ତ ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନପାରେ। ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର ସହ ମାହେନ୍ଦ୍ରା ବେଳ ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର senior reporter, Puri senior reporter Shailendra Acharya. Shailendra, ଗଣତି ମଣତି ପାଇଁ ଏସ୍ଓପି ପାଇଁ ଗୋଟେ ବୈଠକ ଜାରି ରହିଛି। ରତ୍ନଭଣ୍ଡାର ଯେଉଁ ଅଳଙ୍କାର ତାର ଗଣତି ମଣତି ପାଇଁ ବୈଠକ ଜାରି ରହିଛି। ଇଏ ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଶୈଳେନ୍ଦ୍ର?
ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଲିନା, କାରଣ ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାରର ଯେଉଁ ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଯେଉଁ ଉଚ୍ଚସ୍ତରୀୟ ବୈଠକ, ତାହା ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଏବଂ ଏହି ବୈଠକରେ ଯେଉଁ ଗଣତି ମଣତି ନେଇକି ଯେଉଁ ଏସ୍ଓପି ତା ଚୂଡ଼ାନ୍ତ ରୂପ ନେବ ଏବଂ ଏସ୍ଓପି ଚୂଡ଼ାନ୍ତ ହେବା ପରେ ତା ଆସନ୍ତା ପରିଚାଳନା କମିଟିରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତା ରାଜ୍ୟ ସରକାରଙ୍କର ଅନୁମୋଦନ ପାଇଁ ପଠାଯିବ। ଗତକାଲି ପରିଚାଳନା କମିଟି ଅନ୍ତର୍ଗତ ଯେଉଁ ବିଧି ସବକମିଟି ରହିଛି, ସେହି ବୈଠକରେ ମଧ୍ୟ ଗୋଟେ ଡ୍ରାଫ୍ଟ ଏସ୍ଓପି ପ୍ରସ୍ତୁତ ହୋଇଥିଲା। ସେ ଡ୍ରାଫ୍ଟ ଏସ୍ଓପି ସମ୍ପର୍କରେ ଆଜି ଯେଉଁ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ସେଥିରେ କ'ଣ ପରିବର୍ତ୍ତନ ଅଣାଯିବ, ଆଉ କ'ଣ ନିହାତି ଆବଶ୍ୟକ, ସେ ସବୁ ବିଷୟ ଟିକିନିକି ଭାବରେ ଏଇ ଯେଉଁ ଏସ୍ଓପି ପାଇଁ ଯେଉଁ ବୈଠକ ବସିଛି, ଉଚ୍ଚସ୍ତରୀୟ ବୈଠକ, ଏଥିରେ ଆଲୋଚନା କରାଯାଉଛି। ଯେମିତି ଆପଣ ପଚାରୁଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁ 14 ଜଣିଆ କମିଟି, ତା ଦେହରୁ ଜଣେ ସଦସ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି, ପ୍ରକାଶ ମିଶ୍ର, ଯିଏକି ପୂର୍ବତନ ଡିଜି। ତାଙ୍କ ବ୍ୟତୀତ ଆଉ 12 ଜଣ ସଦସ୍ୟ ଆଜି ବୈଠକରେ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାର ଖୋଲାଯାଇ ଯେଉଁ ଅଳଙ୍କାର ସବୁକୁ ଯେଉଁ ଅସ୍ଥାୟୀ ଖଟସେଜ ଘର ଏବଂ ଫୁଲସେଜ ଘରେ ରଖାଯାଇଥିଲା ଏବଂ ବଡ଼ ଦାୟିତ୍ୱ ଥିଲା କିଭଳି ଭାବରେ ଭିତର ରତ୍ନଭଣ୍ଡାର ପ୍ରଥମେ ମରାମତି କରାଯିବ, ସ୍ଥାୟୀ ମରାମତି କରାଯିବ। ଏଏସ୍ଆଇ ପକ୍ଷରୁ ଦୀର୍ଘ ଦିନ ଧରି ଏହି ମରାମତି କାର୍ଯ୍ୟ କରାଯାଇଥିଲା ଏବଂ ଚଳିତ ଗତ ବର୍ଷ ଯେଉଁ ନୀଳାଦ୍ରି ବିଜେ ଦିନ ହିଁ ଯେଉଁ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଯେଉଁ ଅସ୍ଥାୟୀ ଫୁଲସେଜ ଘର ଏବଂ ଖଟସେଜ ଘରେ ଯେଉଁ ରତ୍ନ ଅଳଙ୍କାରକୁ ରଖାଯାଇଥିଲା, ତା ପୁଣି ଥରେ ସ୍ଥାୟୀ ଯେଉଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରକୁ ଆସିସାରିଛି। ଏବେ ବଡ଼ କଥା ହେଉଛି ଯେଉଁ ସମସ୍ତଙ୍କର ଅପେକ୍ଷା, କାରଣ ଦୀର୍ଘ ବର୍ଷ ହେଇଯିବ ଗଣତି ମଣତି ହୋଇନାହିଁ। ଶେଷ ଯେଉଁ ଗଣତି ମଣତି ଏଲିନା ହୋଇଥିଲା 1978 ମସିହାରେ ହୋଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଆଇନ ବିଭାଗ ପକ୍ଷରୁ ପୂର୍ବରୁ ଆରବିଆଇକୁ ମଧ୍ୟ ଚିଠି ଲେଖାଯାଇଛି। ଆରବିଆଇର ଦୁଇ ଜଣ ଅଧିକାରୀ ମଧ୍ୟ ରହିବା ପାଇଁ ଆରବିଆଇ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ତା ସହିତ ଯେଉଁ ଏସ୍ଓପି ଆଜି ପ୍ରସ୍ତୁତ ହେବ, ସେ ଏସ୍ଓପି ଆସନ୍ତା ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାରଙ୍କର ଅନୁମୋଦନ ମିଳିବା ପରେ ଆସନ୍ତା ବର୍ଷ କେଉଁ ତିଥିରେ, କେଉଁ ମାହେନ୍ଦ୍ର ବେଳାରେ ଏ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ତାହା ନେଇ ଗୋଟେ ସ୍ପଷ୍ଟ ସୂଚନା ମିଳିବ।
ବିଲକୁଲ, ଏ ସବୁ ସ୍ଥିରୀକୃତ କରାଯିବ ଯେ କେବେ, କେଉଁ ତିଥିରେ, କେଉଁ ମାହେନ୍ଦ୍ର ବେଳାରେ ଏ ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ରହିଛି ତାହା ଗଣତି ମଣତି କରାଯିବ ଏବଂ ସେହି ସମୟରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିବେ ତାଙ୍କୁ କେଉଁ ସମୟ ଦିଆଯିବ ଦର୍ଶନ କରିବା ପାଇଁ, ଏସବୁ ଦିଗ ନେଇ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯାଉଛି ଏବଂ ଏହି ବୈଠକ, ଏହି ଉଚ୍ଚସ୍ତରୀୟ ବୈଠକ ସେଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି।
ଆଉ କିଛି ସମୟ ପରେ।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।